ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଦେବଳା ନିକଟ ଶମୀବୃକ୍ଷ ନିକଟରେ ହୋଇଥିବା ହତ୍ୟାକାଣ୍ଡ ସମ୍ପର୍କରେ କପ୍ତିପଦା ପୁଲିସ ଆୟୋଜିତ ଏକ ପ୍ରେସମିଟ୍ ମାଧ୍ୟମରେ ସବିଶେଷ ସୂଚନା ଦେଇଛନ୍ତି। ତେବେ 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି କପ୍ତିପଦା ପୁଲିସ। ଆଉ ପୁଲିସ ଦ୍ୱାରା ଗିରଫ ହୋଇଥିବା ଅଭିଯୁକ୍ତଙ୍କର ସ୍ୱୀକାରୋକ୍ତି ଅନୁସାରେ କେବଳ କିଛି ଟଙ୍କା ପାଇଁ ହୋଇଥିଲା ଏହି ହତ୍ୟାକାଣ୍ଡ। ତେବେ ମୃତ ଯୁବକଙ୍କର ସାଙ୍ଗ ହିଁ ସୈତାନ ସାଜି ଶେଷରେ ନିଜ ସାଙ୍ଗର ଜୀବନ ନେବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ପଦ୍ମପୁର ଅଞ୍ଚଳର ଚିତ୍ତରଞ୍ଜନ ବେହେରାଙ୍କୁ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଶମୀବୃକ୍ଷ ନିକଟ ପଡ଼ିଆରେ ଗଳା କାଟି ଅତି ନୃଶଂସ ଭାବେ ହତ୍ୟା କରି ମାଟିରେ ପୋତି ଦେଇଥିଲେ। ତେବେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରି ହତ୍ୟାକାଣ୍ଡରେ ସମ୍ପୃକ୍ତ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ସେମାନେ ହେଲେ ରେମୁଣା ଅଞ୍ଚଳର ପ୍ରଫୁଲ୍ଲ ବେହେରା ଓ କପ୍ତିପଦା ଥାନା ଅଞ୍ଚଳର 2 ଜଣ ଅଭିଯୁକ୍ତ। ତେବେ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବେହେରା ମୃତ ଚିତ୍ତରଞ୍ଜନ ବେହେରାଙ୍କ ମାଧ୍ୟମରେ ଗାଡ଼ିର ଇନ୍ସୁରାନ୍ସ ଓ ଓନରସିପ୍ ଅଦଳ ବଦଳକୁ ନେଇ ମତାନ୍ତର ହେବା ପରେ ତାଙ୍କୁ ହତ୍ୟା କରିଥିଲେ ବୋଲି ମୁଖ୍ୟ ଅଭିଯୁକ୍ତ ପୁଲିସ ପାଖରେ ସ୍ୱୀକାର କରିଛି। ଆଉ ହତ୍ୟାକାଣ୍ଡର ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହ ଉପରେ ଲୁଣ ପକାଇବା ସହିତ ମୃତ ଚିତ୍ତରଞ୍ଜନଙ୍କ ଶିଳ୍ପାଞ୍ଚଳ ଥାନା ଅଧୀନ ରୁମ୍ରେ ଲାଗିଥିବା ସିସିଟିଭିରେ ବ୍ୟବହୃତ କମ୍ପ୍ୟୁଟରର ହାର୍ଡଡିସ୍କକୁ ଆଣି ଉଦଳା ବନ୍ଧରେ ଫିଙ୍ଗି ଦେଇଥିବା ବେଳେ ନୀଳଗିରି ଥାନା କାଠପାଳ ସୋନ ନଦୀରେ ଫିଙ୍ଗିଥିବା ତାଙ୍କର ଆଇଫୋନ୍କୁ ପୋଲିସ ଜବତ କରିଛି। ଏଥିସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଶାବଳ, କୋଦାଳ ସହ ଏକ ବାଇକ୍କୁ ମଧ୍ୟ ପୁଲିସ ଜବତ କରିଛି। ହେଲେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଥିବାରୁ ପୋଲିସ ତାକୁ ଧରିବା ପାଇଁ ଅନୁସନ୍ଧାନ ଚଳାଇଛି। ତେବେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ଆମକୁ ଯେଉଁ ଦିନ ଡେଡ୍ ବଡ଼ିଟା ମିଳିଥିଲା ଶମୀବୃକ୍ଷ ଅଞ୍ଚଳରେ, ସେଇଦିନ ହିଁ ଆମେ ତାକୁ ସୋସିଆଲ ମିଡ଼ିଆ ଆପଣଙ୍କ ମାଧ୍ୟମରେ ମଧ୍ୟ ସର୍କୁଲେଟ୍ କରିଥିଲୁ। ୱିଦିନ୍ 2 ଆୱାର୍ସ ବଡ଼ିଟା ଆଇଡେଣ୍ଟିଫିକେସନ୍ ହେଇପାରିଥିଲା। ବଡ଼ି ଆଇଡେଣ୍ଟିଫିକେସନ୍ ପରେ ଜଣାପଡ଼ିଥିଲା ବାଲେଶ୍ୱରର ରେମୁଣା ଏରିଆର ପଦମପୁର ଗାଁର ସେ ହେଉଛନ୍ତି ଚିତ୍ତରଞ୍ଜନ ବେହେରା, ତାଙ୍କ ପରିଚୟ ମିଳିଥିଲା। ତ ଆମ ପାଖରେ, ପୋଲିସ ପାଖରେ ଯାହା ସାଇଣ୍ଟିଫିକ୍ ମେଥଡ଼୍ସ ଅଛି, ତାର ୟୁଟିଲାଇଜେସନ୍ କରି ସାଇଣ୍ଟିଫିକ୍ ଟିମ୍କୁ ଡକେଇ କିଏ ଆସିଥିଲେ, କେମିତି ଆସିଥିଲେ, ଆମେ ତଦନ୍ତ କରି ଆମେ ପାଇଲୁ ଯେ ଏଥିରେ ତାଙ୍କର ଯେଉଁ ମୃତ୍ୟୁ ହେଇଛି, ଏଥିରେ ଚାରି ଜଣଙ୍କ ସମ୍ପୃକ୍ତି ରହିଛି। ସେଥିମଧ୍ୟରୁ କପ୍ତିପଦା ଅଞ୍ଚଳର ଅଛନ୍ତି ତିନି ଜଣ, ଆଉ ଯିଏ ମାଷ୍ଟର ମାଇଣ୍ଡ ଥିଲେ ସେ ବାଲେଶ୍ୱର ଅଞ୍ଚଳର, ସେ ତାଙ୍କ ସାଙ୍ଗ ହିଁ। ମେନ୍ ମୋଟିଭ୍ ଥିଲା ଏଇ ହତ୍ୟାର ଯେ ତାଙ୍କର ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କ ଥ୍ରୁରେ ସେ ଗୋଟେ ଗାଡ଼ି ନେଇଥିଲେ, ଯେଉଁ 709 ଗାଡ଼ି। ସେ ଗାଡ଼ିର ଓନରସିପ୍ ଚେଞ୍ଜ କରୁନଥିଲେ, ଇନ୍ସୁରାନ୍ସ କରାଉନଥିଲେ। ତ ଏଥିପାଇଁ ତାଙ୍କ ମନରେ ଗୋଟେ ତାଙ୍କ ପ୍ରତି ରାଗ ବହୁତ ହୋଇଥିଲା ଏବଂ ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ, ଯେଉଁଥିରେ କି ସେ ତାଙ୍କ ଅନ୍ୟ ସାଙ୍ଗ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ତାଙ୍କ ଅନ୍ୟ ସାଙ୍ଗମାନଙ୍କର ୟୁଟିଲାଇଜେସନ୍ କରି ତାଙ୍କର ହତ୍ୟା କରିକି ଶମୀବୃକ୍ଷ ଏରିଆରେ ପୋତି ଦେଇଥିଲେ। ଏହି ସଂକ୍ରାନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କୁ ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା ୟା ଉପରେ, ତାଙ୍କ ଘର ଲୋକ ଦେଇଥିଲେ ଯାହାଙ୍କର ଡେଥ୍ ହେଇଛି। ସେ ମିସିଂ ରିପୋର୍ଟ ବଳରେ ମଧ୍ୟ ବାଲେଶ୍ୱର ପୋଲିସ ତାଙ୍କୁ ଖୋଜାଖୋଜି କରିଥିଲେ। ତାଙ୍କ ସପୋର୍ଟ ଏବଂ ଆମର କପ୍ତିପଦା ଟିମ୍ ଦୁଇ ଜଣ ମିଶିକି କରିଥିଲେ। ଆମକୁ ଏଥିରେ ବାଲେଶ୍ୱର ସଦର SDPO, IIC industrial PS Balasore, Kaptipada IIC, Udala IIC ସମସ୍ତେ ବହୁତ ସହଯୋଗ କରିଥିଲେ ଏବଂ ଏଇ କେସ୍ର ଆଇଓ ଅଛନ୍ତି SI Ritanjali Das. ଆଉ ଆମର ଯାହା ବି ଏଭିଡେନ୍ସ ଆଭେଲେବୁଲ୍ ଅଛି, ସବୁ ଗଭର୍ଣ୍ଣମେଣ୍ଟ ୱିଟନେସ୍ ପ୍ରେଜେନ୍ସରେ କଲେକ୍ସନ୍ କରାଯାଇଛି। ଆମେ ଆଜି ସେଥିମଧ୍ୟରୁ ତିନି ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିବୁ, ଆଉ ଯିଏ ଆବସ୍କଣ୍ଡେଡ଼ ଅଛନ୍ତି ଆମେ ତାଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛୁ।
କେମିତି କ'ଣ ପୁରା ପ୍ଲାନିଂ ଥିଲା, କେମିତି ହତ୍ୟାକାଣ୍ଡ ବି ହେଇଲା?
ଯୋଉ ଏଇଟା ହେଇଛି, ଯୋଉଦିନ ଆମର 19 ତାରିଖ ୱାର୍ଲଡ କପ୍ ଯୋଉଦିନ ଥିଲା, ସେମାନେ ଡକେଇଛନ୍ତି ଯାହାଙ୍କର ଡେଥ୍ ହେଇଛି, ତାଙ୍କୁ ଆଣିକି ଆସିଛନ୍ତି ଶମୀବୃକ୍ଷ ବାଲେଶ୍ୱର ଏରିଆରୁ। ଆଣିଲା ପରେ ସେଠି ସେମାନେ ରୁଟି ମଟନ ଖାଇଛନ୍ତି। ଖାଇଲା ପରେ ଏଠି ଯେମିତି ମୁଁ କହିଲି, ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ। ତାଙ୍କର ପୂର୍ବରୁ ଯାହା ରଖିବା ୱେପନ୍ ଅଫ୍ ଅଫେନ୍ସ ଯାହା ଥିଲା ତାକୁ ରଖିଛନ୍ତି, କେମିତି ଗାତ ଖୋଳିବେ ରଖିଛନ୍ତି, ସବୁ ଡିଟେଲ ରଖିକି ତାଙ୍କୁ ପ୍ରଥମେ ମୁଣ୍ଡରେ ଆଘାତ ଦେଇଛନ୍ତି, ତାପରେ ତାଙ୍କ ବେକ କଟା ହେଇଛି। କଟା ହେଲା ପରେ ଗାତ ଖୋଳା ହେଇଯାଇକି ତାଙ୍କୁ ପୋତା ଯାଇଛି। ପୋତିଲା ବେଳେ ବି ତାଙ୍କ ସାର୍ଟ ଗୁଡ଼ାକ କଟା ହେଇଯାଇଛି ଏବଂ ସେ ବଡି ଯେମିତି ଡିକମ୍ପୋଜ ହେଇଯିବ, କେହି ଜାଣିପାରିବେନି, ସେଥିପାଇଁ ଲୁଣ ବି କିଣିଛନ୍ତି ଆଉ ଅଖା ବି କିଣିକି ତାକୁ ତା ଦେହରେ
ଟେବୁଲ ଉପରେ ଉଠେଇବ, ପଡ଼ ପଡ଼ ହଉଛି।
ପୋତିଲା ପରେ ତାଙ୍କର ଯୋଉ ଘର, ଯାହାଙ୍କର ଡେଥ୍ ହେଇଛି, ତାଙ୍କ ଘରକୁ ସେମାନେ ପ୍ରୋସିଡ୍ କରିଛନ୍ତି। ସେଠୁ ତାଙ୍କ ଘରର ଯୋଉ CCTV footage ଥିଲା, ସେଇ ଯୋଉ VCR ଲାଗିଥାଏ, ତାକୁ ବି ଆଣିକି ସେମାନେ ଉଦଳାର ଗୋଟେ ପୋଖରୀରେ ତାକୁ ଡିସ୍ପୋଜାଲ କରିଛନ୍ତି। ଆଉ ଯାହାଙ୍କର ଡେଥ୍ ହେଇଛି ତାଙ୍କର ଗୋଟେ ଆଇଫୋନ୍ ଆଉ ଗୋଟେ ATM, ସେଟାକୁ ଆମେ ପାଇଛୁ କାଠପାଳ, ନୀଳଗିରି ଥାନା ଅଣ୍ଡରରେ ଯାଉଛି, ସୋନ ନଦୀରୁ ପାଇଛୁ। ତ ଦୁଇଟାକ କେସ୍ ଆମେ ଯେଉଁ ପାଇଲୁ, ଉଦଳାରୁ ପାଇଲୁ ତାଙ୍କର VCRର ମାଉସ୍ ଆଣ୍ଡ ତାର ଅଲଗା ଆସେସରି ଯାହା ଅଛି, ଇଲେକ୍ଟ୍ରୋନିକ୍ କର୍ଡ।
ଏଥିରେ ଆମକୁ ଫାୟାର ଡିପାର୍ଟମେଣ୍ଟର ଲୋକ ମଧ୍ୟ ସାହାଯ୍ୟ କରିଥିଲେ। ସେଠି ନୀଳଗିରି ପୋଲିସ ମଧ୍ୟ ସାହାଯ୍ୟ କରିଥିଲେ ଆମକୁ ଏଇ ଜିନିଷର ରିକଭରି ପାଇଁ। ସବୁ ଜିନିଷ ରିକଭରି କରି ଗଭର୍ଣ୍ଣମେଣ୍ଟ ୱିଟନେସ୍ଙ୍କ ପ୍ରେଜେନ୍ସରେ ଆମେ ସେଇ ଏଭିଡେନ୍ସ ଗୁଡ଼ାକ କୋର୍ଟକୁ ଦେବୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।